Class 10, coordinate geometry ବା ସ୍ଥାନାଙ୍କ ଜ୍ୟାମିତି exercise 6B, question number 19। 18 ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍ ହେଇସାରିଥିଲା। 19 ନମ୍ବର କ୍ୱେଶ୍ଚନ୍ଟା ଦେଖିବା। 19, 20 ଆଉ ଦୁଇଟା ହିଁ କ୍ୱେଶ୍ଚନ୍ ଅଛି, ତ ସଲ୍ଭ କରିଦେବା। 19 ନମ୍ବର କ୍ୱେଶ୍ଚନ୍ଟାକୁ ଧ୍ୟାନ ସେ ଦେଖ। ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ ଗୋଟିଏ ଆୟତଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଦେଖିବା ବର୍ତ୍ତମାନ କ'ଣ କରିବା। ପ୍ରଥମେ ଗୋଟେ ଆୟତଚିତ୍ର ଅଙ୍କନ କରିବା। ତା ପୂର୍ବରୁ ଆଗେ ଆମେ ଏକ୍ସ ଅକ୍ଷ, ୱାଇ ଅକ୍ଷ ଅଙ୍କନ କରିବା। ଏଇଟା କ'ଣ? ୱାଇ ଅକ୍ଷ, ଏଇଟା ଏକ୍ସ ଅକ୍ଷ। ଠିକ୍ ଅଛି, ଏଇଟା ହେଲା ଏକ୍ସ ଅକ୍ଷ, ଏକ୍ସ ଓ ଏକ୍ସ ଡ୍ୟାସ୍। ଏଇଟା ୱାଇ ଅକ୍ଷ, ୱାଇ ଓ ୱାଇ ଡ୍ୟାସ୍। ଏଇଟା ଆୟତଚିତ୍ର ଅଙ୍କନ କରିବା। ହେଇଗଲା ଆୟତଚିତ୍ର। ତାର ନାଁ ଦେଇଦେବା। ଏଇଟା ତ ଓ ଅଲରେଡ଼ି ଦିଆହେଇଛି। ଏଇଟା ଏ ଦେଇଦେବା, ଏଇଟା ବି ଦେଇଦେବା, ଏଇଟା ସି ଦେଇଦେବା। ବର୍ତ୍ତମାନ OABC ଏକ ଆୟତ ଚିତ୍ର। ଏଇଟା ଟିକେ ଆମେ ତା ପୋଜିସନ୍ ଚେଞ୍ଜ କରିଦେବା, ପୋଜିସନ୍ ଚେଞ୍ଜ କରିଦେବା, ପେଜ୍ ଟେମ୍ପଲେଟ୍ କରିଦେବା, ଡିଫଲ୍ଟ। ଠିକ୍ ଅଛି। ବର୍ତ୍ତମାନ ଏ ଯେଉଁ ଏଇଟାରେ ଏଇ ଯେଉଁ ଆୟତ କ୍ଷେତ୍ରର ଦୈର୍ଘ୍ୟଟାକୁ ଆମେ ନେଇଯିବା ସ୍ମଲ୍ ଏ, ବ୍ଲାକ୍ କଲର୍ କରିଦେବା। ତେଣୁ ଏର ସ୍ଥାନାଙ୍କ କ'ଣ ହେଇଯିବ? ଏ ଜିରୋ। ସ୍ମଲ୍ ଏ ଅର୍ଥ ଏଥିରୁ ଜଣାପଡ଼ୁଛି ଏକ୍ସ ସ୍ଥାନାଙ୍କ ଏ ହେବ। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ସି, ଏଇ ଯେଉଁ ଏତିକି ଦୂରତାଟା, ଏଇଟାକୁ ଆମେ ନେଇଯିବା ବି। ତେଣୁ ଏଇ ସି ବିନ୍ଦୁର ସ୍ଥାନାଙ୍କ କ'ଣ ହେଇଯିବ? ଜିରୋ ବି। ଜିରୋ ବି କ'ଣ ପାଇଁ? ଯେହେତୁ ଏ ବିନ୍ଦୁଟି ୱାଇ ଅକ୍ଷ ଉପରେ ଅଛି, ଆର ଏକ୍ସ ସ୍ଥାନାଙ୍କ ଜିରୋ ହେବ। ୱାଇ ସ୍ଥାନାଙ୍କ କେତେ ହେବ ନା ଏଇ ଦୂରତାଟା ଯେତିକି ବି। ଓକେ, ତେଣୁ ବି ପଏଣ୍ଟ ଯେଉଁଟା ରହିଲା ତାର ସ୍ଥାନାଙ୍କ କ'ଣ ହେବ? ଦେଖ, ସେ ଏକ୍ସରେ କେତେ ଯାଇଛି, ଏଇଟାକୁ ଧ୍ୟାନ ସେ ଦେଖ। ଏ ଲେଖିବା ଏଠି ଏ, ୱାଇରେ ଅର୍ଥାତ୍ ଉପରକୁ କେତେ ଯାଇଛି? ବି। ସୋ ୱାଇ ସ୍ଥାନାଙ୍କ ବି। ଓକେ, ବର୍ତ୍ତମାନ ଆମେ ଏ OABC ସବୁ ବିନ୍ଦୁର ସ୍ଥାନାଙ୍କ ଆମେ ପାଇଗଲେ। ଆଚ୍ଛା, ବର୍ତ୍ତମାନ କ'ଣ ଲେଖିବା? ରେଡ଼୍ କଲର୍ ପୁଣି କରିଦେବା। OABC ଏକ ଆୟତଚିତ୍ର, ଏହାର ଦୈର୍ଘ୍ୟ is equal to ଏ ଏକକ ଆମେ ନେଇଗଲେ ମନେକର, ଆଉ ପ୍ରସ୍ଥଟାକୁ ନେଇଗଲେ ବି ଏକକ। ଓକେ, ତାହେଲେ ଲେଖିବା ତେବେ ଏ ବିନ୍ଦୁର ସ୍ଥାନାଙ୍କ କ'ଣ ହେଇଯିବ? ଏ ଜିରୋ। ଭଲ ଭାବରେ ଦେଖ, ଏ ବିନ୍ଦୁର ସ୍ଥାନାଙ୍କ ଏ ଜିରୋ। ଆଚ୍ଛା, ସି ବିନ୍ଦୁର ସ୍ଥାନାଙ୍କ ଜିରୋ ବି। କ'ଣ ପାଇଁ ଜିରୋ ବି ହେଲା? ଯେହେତୁ ଆମେ ଏଇ ଏତିକିଟା ନେଇଛନ୍ତି, କ'ଣ ବି ନେଇଛନ୍ତି। ଆଚ୍ଛା, ବି ବିନ୍ଦୁର ସ୍ଥାନାଙ୍କ କ'ଣ ହେଲା? ଏ ବି। ଆଉ ଯେଉଁ ଗୋଟେ ବିନ୍ଦୁ ଓ ରହିଲା ସେଟା ତ ମୂଳ ବିନ୍ଦୁ ନେଇଛନ୍ତି। ଆଉ ଚାରୋଟି ଯାକ ବିନ୍ଦୁର ସ୍ଥାନାଙ୍କ ଆମେ ପାଇଗଲେ। କ'ଣ ପ୍ରମାଣ କରିବାକୁ ପଡ଼ିବ ନା କର୍ଣ୍ଣଦ୍ୱୟ ସର୍ବସମ। ଆଗେ କର୍ଣ୍ଣଦ୍ୱୟ ଅଙ୍କନ କରିବା। ବ୍ଲାକ୍ କଲର୍ ଦେଇଦେଉଛି। ଇଏ ଗୋଟେ କର୍ଣ୍ଣ ଏସି, ଇଏ ଆଉ ଗୋଟେ କର୍ଣ୍ଣ ଓ ବି। ଦେଖିବା ଦୁଇଟା ଯାକ କର୍ଣ୍ଣ ଅଙ୍କନ କରିକି। ଆଚ୍ଛା, ଏଇଠି ଅଙ୍କନ କରିବା। ଆଗେ ଏସିର ଦୈର୍ଘ୍ୟ କହିବା। ଏସି କର୍ଣ୍ଣର ଦୈର୍ଘ୍ୟ ଡିଷ୍ଟାନ୍ସ ଫର୍ମୁଲା ୟୁଜ୍ କରିବା। X2 minus x1 whole square plus y2 minus y1 whole square ତାର ସ୍କୋୟାର ରୁଟ୍। ଏ ଫର୍ମୁଲା ବାର ବାର ୟୁଜ୍ କରିସାରିଲେଣି, ଜାଣିଛ। ଏଠି x2 କିଏ? ଏ। ଆଉ x1 କିଏ? 0। So a minus 0 whole square plus y2 କିଏ? 0। y1 କିଏ? B। So 0 minus b whole square ତାର ସ୍କୋୟାର ରୁଟ୍। ଏଇଟା ହେଇଗଲା ଏ ସ୍କୋୟାର, ଇଏ ମାଇନସ୍ ବିର ହୋଲ୍ ସ୍କୋୟାର ଅର୍ଥାତ୍ ସେଇ ବି ସ୍କୋୟାର ତାର ସ୍କୋୟାର ରୁଟ୍। ଏସି କର୍ଣ୍ଣ ପାଇଗଲେ। ବର୍ତ୍ତମାନ ଆର କର୍ଣ୍ଣଟା ଦେଖିବା, ଓ ବି କେତେ ହେଉଛି? ଓ ବି କର୍ଣ୍ଣରର ଦୈର୍ଘ୍ୟ କେତେ ହେବ? ଏଠି ଭଲ ଭାବରେ ସେମ୍ ଫର୍ମୁଲା, ଏଇଟାକୁ ନେଇଯିବ x2 y2। ଏଇଟା ତ ଜାଣିଛ ମୂଳ ବିନ୍ଦୁ 0 0, ଏଇଟା ହେଉଛି x1 y1। ଏଠି ସେମିତି x2 minus x1 whole square ଅର୍ଥାତ୍ a minus 0 whole square, y2 minus y1 whole square ଅର୍ଥାତ୍ b minus 0 whole square ତାର square root is equal to ସେଇ a square plus b square square root। ବର୍ତ୍ତମାନ ଇଣ୍ଟରେଷ୍ଟିଂ କଥା କ'ଣ ଦେଖିଲ? ଏଠି ଏ ସି କର୍ଣ୍ଣ ଯେତିକି ହେଲା, ଏଠି ଓ ବି କର୍ଣ୍ଣ ସେତିକି ହେଲା ନା ନାହିଁ? ତେଣୁ କର୍ଣ୍ଣଦ୍ୱୟ ଦୈର୍ଘ୍ୟ ସମାନ। ପ୍ରଥମଟା ପ୍ରମାଣ ହେଇଗଲା। ଏଠି ସେ ଲେଖିଥିଲା ଗୋଟିଏ ଆୟତଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ବୋଲି ପ୍ରମାଣ କର, ହେଇଗଲା। ସେକେଣ୍ଡ କ'ଣ ପ୍ରମାଣ କରିବା ନା ସେମାନେ ପରସ୍ପରକୁ ସମ ଦୁଇ ଖଣ୍ଡ କରନ୍ତି। ଅର୍ଥାତ୍ ଏଇ ଯେଉଁ ବିନ୍ଦୁଟା ରହିଲା, ନାଁଟା ABCD ଡି ବି ଦେଇପାରିବା। ବର୍ତ୍ତମାନ ଏଇଟା ଦୈର୍ଘ୍ୟ ଯାହା, ଏଇଟା ଦୈର୍ଘ୍ୟ ସେଇଆ, ଅର୍ଥାତ୍ ଓ ବିର ମଧ୍ୟବିନ୍ଦୁ। ବର୍ତ୍ତମାନ ଲେଖିବା ଏସି କର୍ଣ୍ଣ ଓ ଆର କର୍ଣ୍ଣର ନାଁ କ'ଣ? ଓ ବି। ଓ ବି କର୍ଣ୍ଣ ଦ୍ୱୟ ପରସ୍ପରକୁ ସମ ଦୁଇଖଣ୍ଡ କରିବେ, ସମଦ୍ୱିଖଣ୍ଡ କରିବେ ଯଦି ଏସିର ମଧ୍ୟବିନ୍ଦୁ is equal to ଓ ବିର ମଧ୍ୟବିନ୍ଦୁ। ବୁଝିହେଉଛି ନା ନାହିଁ? ପ୍ରଥମେ ଏସିର ମଧ୍ୟବିନ୍ଦୁ ବାହାର କରିବା। ଏସିର ମଧ୍ୟବିନ୍ଦୁ, ଏସିର ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁ ସୂତ୍ର ତ ଜଣାଅଛି, କେଉଁଟା? X1 plus x2 by 2, y1 plus y2 by 2। ଦେଖିଦିଅ ଟିକେ ଏସିକୁ। ଦେଖ, ଏଇଟା ହେଲା ସି ବିନ୍ଦୁ, ଏଇଟା ଏ ବିନ୍ଦୁ। X1 plus x2 means 0 plus a by 2, b plus 0 by 2 means 0 plus a by 2, ଏଠି ବି ପ୍ଲସ୍ 0 ବାଇ 2 କେତେ ହେଇଗଲା? A by 2 comma b by 2। ଏଇଟା କାହାର ମଧ୍ୟବିନ୍ଦୁ ପାଇଲେ? ଏସିର ମଧ୍ୟବିନ୍ଦୁ। ବର୍ତ୍ତମାନ ବାହାର କରିବା ଓ ବିର ମଧ୍ୟବିନ୍ଦୁ। ପୁଣି କଲର୍ଟା ଚେଞ୍ଜ କରିଦେବା, ଏ ବ୍ଲୁ କଲର୍ କରିଦେବା। ଓ ବିର ମଧ୍ୟବିନ୍ଦୁ ଭଲ ଭାବରେ ସେମ୍ ଫର୍ମୁଲା ପଡ଼ିବ, x1 plus x2 by 2, y1 plus y2 by 2। ଏଠି ଓ ବିନ୍ଦୁଟାକୁ ନେଇଯିବା x1 y1, ନେଇ ସାରିଛି ବୋଧେ। ଓ ବିନ୍ଦୁଟା ଦେଖ, ଏଇଟା x1 y1 ନିଆହେଇଛି, ଏଇଟା x2 y2। କ'ଣ ହେବ? 0 plus a by 2, 0 plus b by 2, ଠିକ୍ ଅଛି, is equal to 0 plus a by 2, 0 plus b by 2, ଯେଉଁଟାକି ହେଇଯିବ a by 2 comma b by 2। ବର୍ତ୍ତମାନ ଏଠି କ'ଣ ଦେଖିଲେ? ଏସିର ମଧ୍ୟବିନ୍ଦୁ ଓ ବିର ମଧ୍ୟବିନ୍ଦୁ ସମାନ ହେଇଗଲା, ଅର୍ଥାତ୍ ଓ ଏ ଓ ବି ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଲେଖିପାରିବ, ଅର୍ଥାତ୍ ଲେଖିବ, ଅର୍ଥାତ୍ ଦତ୍ତ ଆୟତ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ପ୍ରମାଣିତ। ଓକେ, ଡନ୍, ପ୍ରମାଣିତ ହେଇଗଲା। କିଛି ବି ଡାଉଟ୍ ନାହିଁ। ଯଦି ଡାଉଟ୍ ହେବ ଭିଡ଼ିଓଟାକୁ ଆଉ ଥରେ ଦେଖିଦେବ। ବର୍ତ୍ତମାନ ଆମେ 20 ନମ୍ବରକୁ ଯିବା। ତାହେଲେ 20 ନମ୍ବର ଦେଖିବା, ଯେଉଁଟାକି ଏଇ ଅନୁଶୀଳନୀର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ଲାଷ୍ଟ କ୍ୱେଶ୍ଚନ୍। ଟିକେ ଲେନ୍ଥି ହେବ, ଧ୍ୟାନ ସେ ଦେଖିବ। 20 ନମ୍ବର ସମାଧାନ। ଟିକେ ପତଳା କରିଦେବା, ପେନ୍ଟା ଟିକେ ମୋଟା ଲାଗୁଛି ନାଇଁ କି? ଟିକେ କମିଦେବା। ହଁ, ଠିକ୍ ଅଛି। ବର୍ତ୍ତମାନ ଦେଖ ଭଲ ଚିତ୍ରଟାକୁ ଆଉ ଥରେ ବି କରିଦେଉଛି ବଡ଼ କରିକି ଟିକେ। ଏଇଟା ଦେଖ, ଏଇଟା ତୁମର ହେଲା ଏକ୍ସ ଅକ୍ଷ, ରାଇଟ୍? ଏଇଟା ୱାଇ ଅକ୍ଷ, ରାଇଟ୍? ଏଇଠି ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କରିବା। ଇଆଡ଼କୁ ଅଧା ରହିବ, ଇଆଡ଼କୁ ଅଧା ରହିବ, ସମବାହୁ ତ୍ରିଭୁଜ ହେଇଗଲା। ବର୍ତ୍ତମାନ ଆମେ ତା ନାଁ ଦେଇଦେବା। ଏଟାକୁ ତୀର ଆରୋ ମାର୍କ ଦେଇଦେବା, ଏଠି ଆରୋ ମାର୍କ ଦେଇଦେବା, ଏଠି ଆରୋ ମାର୍କ ଦେଇଦେବା। ବର୍ତ୍ତମାନ ଏଇଟା ହେଉଛି ଓ, ଅର୍ଥାତ୍ ମୂଳ ବିନ୍ଦୁ, ଯାହାର ସ୍ଥାନାଙ୍କ ହେଉଛି 0 0। ଏଇଟା ହେଉଛି ଏ, ତାର ସ୍ଥାନାଙ୍କ ଦତ୍ତ ଅଛି ଏ 0। ଆଚ୍ଛା, ଏଇଟା ବି, ତାର ସ୍ଥାନାଙ୍କ ଦେଇନାହିଁ। ଏଇଟା ସି, ତାର ସ୍ଥାନାଙ୍କ ମଧ୍ୟ ଦେଇନାହିଁ। ଆଚ୍ଛା, ଆଉ ଗୋଟେ ମଧ୍ୟମା ଅଙ୍କନ କରିଛି ବି ଏଫ୍, ସେଟା ପରେ ଦେଖିବା। ବର୍ତ୍ତମାନ ଏତିକି ଆମ ପାଇଁ ଦତ୍ତ ଅଛି, ଲେଖିବା। ବର୍ତ୍ତମାନ କ'ଣ ଲେଖିବା? ଏଇ ସାଇଡ଼୍ରେ ବି ଲେଖିଦେଇପାରୁଛି, ଆମେ ତଳେ ଲେଖିପାରେ। ଏଠି ଚିତ୍ର ଯେହେତୁ ଦରକାର, ସେଥିପାଇଁ ମୁଁ ଡାହାଣ ପଟେ ବି ବୁଝାଉଛି। ବର୍ତ୍ତମାନ ତ୍ରିଭୁଜ ଏ ବି ସି ଏକ ସମବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ଏ ବିନ୍ଦୁର ସ୍ଥାନାଙ୍କ, ଏ ବିନ୍ଦୁର ସ୍ଥାନାଙ୍କ କେତେ? ଏ 0, ଏ 0 ଲେଖିଛନ୍ତି ଆମେ ଏ 0। ବର୍ତ୍ତମାନ ଭଲ ଭାବରେ ଜାଣିଛ ଏ ସିଓଟା କ'ଣ? ଲମ୍ବ। ଯେହେତୁ ଲମ୍ବ, ବର୍ତ୍ତମାନ ସିଓ ପରପେଣ୍ଡିକୁଲାର ବା ଲମ୍ବ କିଏ ନା ଏ ବି। ସମବାହୁ ତ୍ରିଭୁଜରେ ଯିଏ ଲମ୍ବ ସେଇ ମଧ୍ୟମା। ଲେଖିପାର ଏଟା, ସମବାହୁ ତ୍ରିଭୁଜର ଲମ୍ବ ଓ ମଧ୍ୟମା ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ। ତାମାନେ ଇଏ ଲମ୍ବ, ଏ ମଧ୍ୟ ମଧ୍ୟମା। ମଧ୍ୟମା ହେଲେ ଭଲ ଭାବରେ ଜାଣିପାରୁଥିବ, ଏପଟ ଯେତିକି ସେପଟ ସେତିକି, ଅର୍ଥାତ୍ ଓ ଏ ଆଉ ଓ ବି ସମାନ। ତେଣୁ ବିର ସ୍ଥାନାଙ୍କ ଆମେ ପାଇଗଲେ। ବିର ସ୍ଥାନାଙ୍କ କ'ଣ ହେବ? ଏପଟକୁ ଯେହେତୁ ଏ ଅଛି, ଏପଟକୁ ଏତିକି ଦୂରତ୍ୱ କେତେ ହେବ? ମାଇନସ୍ ଏ। ତେଣୁ ତାର ସ୍ଥାନାଙ୍କ ହେବ ମାଇନସ୍ ଏ 0। ତେଣୁ ବିର ସ୍ଥାନାଙ୍କ ଆମେ ପାଇଗଲେ। ବିର ସ୍ଥାନାଙ୍କ କେତେ? ମାଇନସ୍ ଏ ଜିରୋ। ମାଇନସ୍ କାହିଁକି ନେଲେ? ଯେହେତୁ ଏଇଟା ମୂଳ ବିନ୍ଦୁର ବାଁ ପଟକୁ ଅଛି, ଲେଫ୍ଟ ଆଡ଼କୁ ଆସିଲେ ମାଇନସ୍ ହେବ, ରାଇଟ୍ ସାଇଡ଼୍ ଗଲେ ପ୍ଲସ୍ ହେବ, ଏ କଥା ଜଣାଥିବ। ଓକେ, ଜିରୋ କାହିଁକି ହେଲା ୱାଇ ସ୍ଥାନାଙ୍କ? ଯେହେତୁ ଏକ୍ସ ଅକ୍ଷ ଉପରେ ଅଛି, ଏକ୍ସ ଅକ୍ଷ ଉପରେ ଯେତେ ବିନ୍ଦୁ ରହିବ ତାର ୱାଇ ସ୍ଥାନାଙ୍କ ଜିରୋ। ବର୍ତ୍ତମାନ ଆମ କାମ କ'ଣ ନା ସି ବିନ୍ଦୁର ସ୍ଥାନାଙ୍କଟି ବାହାର କରିବା। ଟିକେ ଚିନ୍ତା କର, ସି ବିନ୍ଦୁର ସ୍ଥାନାଙ୍କ ଯେତେବେଳେ ବାହାର କରିବା ଆମର ଏଇ ଜିନିଷଟା ଦରକାର। ଭଲ ଧ୍ୟାନ ଏଇଟା କ'ଣ? ସମବାହୁ ତ୍ରିଭୁଜର ଉଚ୍ଚତା। ଠିକ୍ ଅଛି, ଉଚ୍ଚତା ପାଇବା ଆଗରୁ ଆଉ ଗୋଟେ ଜିନିଷ ଦରକାର, ସମବାହୁ ତ୍ରିଭୁଜର ବାହୁ। ଏ ବି ବାହୁ ବାହାର କରିବା। A B is equal to ସମବାହୁ ତ୍ରିଭୁଜଟିର ବାହୁ। ବାହୁ କେମିତି ବାହାର କରିବା? ସେଇ ଡିଷ୍ଟାନ୍ସ ଫର୍ମୁଲା ପକେଇକି x2 minus x1 whole square plus y2 minus y1 whole square ତାର ସ୍କୋୟାର ରୁଟ୍। ଏଠି x2 କିଏ? ଏଇଟା ଏ ମାଇନସ୍ ଏଇଟା ଦେଖ x1 କିଏ? ମାଇନସ୍ ଏ, ତ a minus of minus a total whole square. y2 କିଏ? 0, y1 କିଏ? ସେ ବି 0, ସୋ 0 ମାଇନସ୍ 0 ହୋଲ୍ ସ୍କୋୟାର ତାର ସ୍କୋୟାର ରୁଟ୍। ବର୍ତ୍ତମାନ ଦେଖ ଏଇଟା କେତେ ହେଇଗଲା, ଏଠି ଏ ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍ ଏ ତାର ହୋଲ୍ ସ୍କୋୟାର, ଏଇଟା 0 ଲେଖିବା କିଛି ଦରକାର ନାହିଁ। Is equal to କ'ଣ ହେଇଗଲା? 2a, 2 ଏର ହୋଲ୍ ସ୍କୋୟାର ତାର ସ୍କୋୟାର ରୁଟ୍, ସୋ 2a ଏକକ। ତାମାନେ ସମବାହୁ ତ୍ରିଭୁଜରେ ଆମେ ବାହୁ ପାଇଗଲେ। ଏ ବାହୁ ମାନେ କମ୍ପ୍ଲିଟ୍ ଏ ବିର ଦୈର୍ଘ୍ୟଟା କେତେ? 2a ଏକକ। ଓକେ, ବର୍ତ୍ତମାନ ଉଚ୍ଚତା ଆରାମସେ ବାହାର କରିପାରିବା। ସୋ ଏ ଓ ବା ସି ଓ, ସି ଓ ଉଚ୍ଚତା କ'ଣ ଲେଖିବା? କଲର୍ ଟିକେ ଚେଞ୍ଜ କରିଦେବା। ସି ଓ ଉଚ୍ଚତା ଆମେ ଆଗରୁ ଜାଣିଛନ୍ତି, ଗୋଟେ ସମବାହୁ ତ୍ରିଭୁଜ ଯଦି ବାହୁ ଦେଇଥାଏ ଉଚ୍ଚତା କେମିତି ବାହାର କରିବ? √3/2 ଇଣ୍ଟୁ ବାହୁ, ଏ ଅଷ୍ଟମ ନବମ ଶ୍ରେଣୀରେ ଅଛି। ସୋ √3/2 ଇଣ୍ଟୁ ବାହୁ କେତେ? 2a, 2 2 cancel, so finally କେତେ ପାଇଲ? √3a ଏକକ। √3 ଉପରେ କେବଳ ବର୍ଗମୂଳ ଚିହ୍ନ ଅଛି, ଏ ଉପରେ ନାହିଁ, √3a ଏକକ। ଏଇଟା କ'ଣ ପାଇଲ? ଉଚ୍ଚତା। ବର୍ତ୍ତମାନ ତୁମେ ସି ବିନ୍ଦୁର ସ୍ଥାନାଙ୍କ ଆରାମସେ ପାଇବ। କାହିଁକି ନା ସି ବିନ୍ଦୁର ସ୍ଥାନାଙ୍କର ଏକ୍ସ ସ୍ଥାନାଙ୍କଟା 0 ହେବ। କ'ଣ ପାଇଁ? ଯେହେତୁ ୱାଇ ଅକ୍ଷ ଉପରେ ଅଛି। ଆଉ ୱାଇ ସ୍ଥାନାଙ୍କଟା କେତେ ହେବ? ଯେଉଁଟା ଆମର ଉଚ୍ଚତା ବାହାରିଲା କେତେ? √3a, √3a। ବାସ୍, ଭେରି ସିମ୍ପଲ୍। ବର୍ତ୍ତମାନ କ'ଣ ଲେଖିପାରିବା? ସି ବିନ୍ଦୁର ସ୍ଥାନାଙ୍କ, ସି ବିନ୍ଦୁର ସ୍ଥାନାଙ୍କ କେତେ ହେଇଗଲା? 0 √3a। ପୁରା ଭଲ ଭାବରେ ଆଇ ଦେଖ କ'ଣ ପଚାରିଥିଲା, ଅନ୍ୟ ଶୀର୍ଷବିନ୍ଦୁମାନଙ୍କର ସ୍ଥାନାଙ୍କ ନିର୍ଣ୍ଣୟ କର। ଅନ୍ୟ ଶୀର୍ଷବିନ୍ଦୁମାନଙ୍କର ସ୍ଥାନାଙ୍କ ମିଳିଗଲା। ଅନ୍ୟ ଶୀର୍ଷବିନ୍ଦୁ ସ୍ଥାନାଙ୍କ କ'ଣ ମିଳିଲା ଆମକୁ? ଏ ତ ଦେଇଥିଲା ନା, ଆମେ ବିର ସ୍ଥାନାଙ୍କ ପାଇଗଲେ ମାଇନସ୍ ଏ ଜିରୋ, ଆଉ ସିର ସ୍ଥାନାଙ୍କ ପାଇଗଲେ 0 √3। I number answer ହେଇଗଲା। ସେକେଣ୍ଡ ଆଇରେ କ'ଣ ପଚାରିଛି? ବାହୁମାନଙ୍କର ଦୈର୍ଘ୍ୟ ନିର୍ଣ୍ଣୟ କର। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ସମାନ, କେତେ ବାହୁର ଦୈର୍ଘ୍ୟ? 2a ଏକକ, ଅର୍ଥାତ୍ ଏ ବି ଯେତିକି ହେବ, ଏପଟରେ ଯଦି ବାହାର କରିବା ବି ସି ସେତିକି ହେବ, ଏପଟରେ ଯଦି ଆମେ ବାହାର କରିବା ଏ ସି ସେତିକି ହେବ, କେତେ? 2a ଏକକ। ତ 3i ସରିଗଲା, ସରି 2i ସରିଗଲା। 3i କ'ଣ ପଚାରିଛି? ବି ମଧ୍ୟମା ନିର୍ଣ୍ଣୟ କର। ମଧ୍ୟମା ଆମେ ଚିତ୍ରରେ କରିନାହାନ୍ତି, ବର୍ତ୍ତମାନ କରିଦେବା। ଏଇଟା ହେଉଛି, ଏଠି ସପୋଜ ଜଏଣ୍ଟ କରିଦିଏ, ଏଇଟା ହେଉଛି ବି ମଧ୍ୟମା। ଓକେ, ସୋ ବି ମଧ୍ୟମା, ବି ମଧ୍ୟମା କେମିତି ପାଇବା? ମଧ୍ୟମା ପାଇବା ଆଗରୁ ଆଗେ କ'ଣ କରିବା ଆମେ? ଏ ସିର ମଧ୍ୟବିନ୍ଦୁ ପାଇବା ଦରକାର, ପାଇବା। ଦେଖ ଏଠି ପଳେଇ ଆସ, ଟିକେ ଆପର ପେଜ୍କୁ ପଳେଇ ଆସ। ଏ ସିର ମଧ୍ୟବିନ୍ଦୁ, ଏ ସିର ମଧ୍ୟବିନ୍ଦୁ, ଏର ସ୍ଥାନାଙ୍କ ବିର ସ୍ଥାନାଙ୍କ ଦେଖ କ'ଣ ଥିଲା? ଏର ସ୍ଥାନାଙ୍କ ଥିଲା ଏ ଜିରୋ, ଆଉ ସିର ସ୍ଥାନାଙ୍କ କ'ଣ ଥିଲା? 0 √3a। ତେଣୁ ମଧ୍ୟବିନ୍ଦୁ କ'ଣ ହେବ? ଏ ବିନ୍ଦୁର ସ୍ଥାନାଙ୍କ କ'ଣ ଥିଲା? ଏ ଜିରୋ, ଆଉ ସି ବିନ୍ଦୁର ସ୍ଥାନାଙ୍କ କ'ଣ ଥିଲା? 0 √3a। ସୋ ଏ ସିର ମଧ୍ୟବିନ୍ଦୁ ହେବ ଏ ପ୍ଲସ୍ 0/2, ଏଠି 0 plus √3a by 2। Okay, is equal to କେତେ ହେଲା? ଏ ବାଇ ଟୁ, ଏଟା ହେଲା √3/2 ଏ। ଏଟା କାହାର ସ୍ଥାନାଙ୍କ ପାଇଲେ? ଏ ସିର ମଧ୍ୟବିନ୍ଦୁ। ବର୍ତ୍ତମାନ କ୍ୱେଶ୍ଚନ୍ କ'ଣ ପଚାରିଛି? ବି ମଧ୍ୟମାର ଦୈର୍ଘ୍ୟ। ବିର ମଧ୍ୟମାର ଦୈର୍ଘ୍ୟ ବାହାର କରିବା। ଦେଖିବା ବିର ମଧ୍ୟମା ଦୈର୍ଘ୍ୟ କେତେ ହେଉଛି। ବି ମଧ୍ୟମା ଦୈର୍ଘ୍ୟ ବାହାର କରିବା। ବି ମଧ୍ୟମା ଦୈର୍ଘ୍ୟ ବାହାର କରିବା। ଆମେ ବି ବିନ୍ଦୁ ଦରକାର, ବି ବିନ୍ଦୁ ଅଲରେଡ଼ି ଆମେ ଜାଣିଛନ୍ତି କେତେ, ମାଇନସ୍ ଏ ଜିରୋ। ଇ ବିନ୍ଦୁ ଦରକାର, ଇ ତ ନୁହେଁ, ବୁକ୍ରେ ତୁମର ଦେଇଛି ଏଫ୍, ଏଠି କ'ଣ ଦେଇଛି ଇ, ଯାହା ହଉ। ସୋ ଇ ବିନ୍ଦୁର ସ୍ଥାନାଙ୍କ ଆମେ ଅଲରେଡ଼ି ପାଇସାରିଲେଣି କେତେ? A by 2 √3/2 a। ତ ଇ ଲେଖିପାର, ଏଫ୍ ଲେଖିପାର, ମୁଁ ଇ ଦେଇଛି ବଟ୍ ବୁକ୍ରେ ତୁମର ଏଫ୍ ଅଛି, ସେଥିରେ କିଛି ଅସୁବିଧା ନାହିଁ। ଆମେ ଦୁଇଟା ବିନ୍ଦୁ ପାଇଗଲେ, ତାର ଦୈର୍ଘ୍ୟ ସେମ୍ ଫର୍ମୁଲା ପଡ଼ିବ, ଡିଷ୍ଟାନ୍ସ ଫର୍ମୁଲା ଯେଉଁ ଫର୍ମୁଲା ଜାଣିଛନ୍ତି। ଏଠି ଲେଖିବା ବି ମଧ୍ୟମା ର ଦୈର୍ଘ୍ୟ same formula x2 minus x1 whole square plus y2 minus y1 whole square ତାର ସ୍କୋୟାର ରୁଟ୍। ଏ କ୍ୱେଶ୍ଚନଟା ଲେନ୍ଦି ଲାଗୁଥିବ, ବଟ୍ ପ୍ରତ୍ୟେକ ବିଟ୍ ପରୀକ୍ଷାରେ ସବୁ ମିଶିକି ନ ପଡ଼ିପାରେ, ଅଲଗା ଅଲଗା ପଡ଼ିପାରେ, ତେଣୁ ଛୋଟିଆ ହେଇଯିବ, ସେଥିରେ କିଛି ନାହିଁ। ତେଣୁ ମଧ୍ୟମା ଦୈର୍ଘ୍ୟ ଏଠି କ'ଣ x2 କାହାକୁ ନେବା? ଦେଖ ଏଇଟାକୁ ନେବା, ମୁଁ ରେଡ଼୍ କଲର୍ କରିଦେଉଛି, ଏଇଟାକୁ ନେବା x2, Y2, ଏଇଟା x1 y1। Okay, x2 minus x1 means a by 2 minus of minus a total whole square plus y2 minus y1 root 3 by 2a minus 0 ତାର ହୋଲ୍ ସ୍କୋୟାର, ଟୋଟାଲର ସ୍କୋୟାର ରୁଟ୍। ଓକେ, ବର୍ତ୍ତମାନ ଟିକେ ସରଳ କରିଦେବା। A by 2 ହେଇଯିବ a by 2 plus a ତାର ହୋଲ୍ ସ୍କୋୟାର, ଇଏ ଓନ୍ଲି ହେଇଯିବ root 3 by 2 a, ଜିରୋର କିଛି ଭ୍ୟାଲୁ ନାହିଁ, ତାର ହୋଲ୍ ସ୍କୋୟାର। ବର୍ତ୍ତମାନ ଏଇଟା କ'ଣ ହେଇଗଲା? ଏଇଟା ଯେଉଁ ଲସାଗୁ ନେଇକି ମିଶାଇଦେବା, ହେବ 3 a by 2 ତାର ହୋଲ୍ ସ୍କୋୟାର, ଇଏ ହେଇଯିବ root 3 a by 2 ତାର ହୋଲ୍ ସ୍କୋୟାର, ଟୋଟାଲର ସ୍କୋୟାର ରୁଟ୍। ଦେଖିବା ସ୍କୋୟାର ରୁଟ୍ ବାହାର କରି କେତେ ହେଉଛି। ଏଇଟା ହେଇଯିବ 9 a square by 4, ଇଏ ହେଇଯିବ 3 a square by 4 ଟୋଟାଲର ସ୍କୋୟାର ରୁଟ୍। ଦେଖ, ଉଭୟର ହର ସମାନ ଅଛି, ଲବ ଦୁଇଟା ମିଶିଯିବ। So 9 a square plus 3 a square by 4 ଟୋଟାଲର ସ୍କୋୟାର ରୁଟ୍ କେତେ ହେଇଯିବ ବର୍ତ୍ତମାନ? 9 a 3 a ହେଇଯିବ କେତେ? 12 a square by 4। ଏଠି 4 12 କ୍ୟାନସଲ୍ ହେଇଗଲେ 3 ହେବ, 3 ଏ ସ୍କୋୟାରର ସ୍କୋୟାର ରୁଟ୍, ଯେଉଁଟାକି ରୁଟ୍ 3 ଏ। ଏଇଟା କ'ଣ ମିଳିଲା? ମଧ୍ୟମାର ଦୈର୍ଘ୍ୟ। ଏଠି କିଛି ନ ବାହାର କରିକି ତୁମେ ଲେଖିପାରିଥାନ୍ତ, ଯେଉଁଟା ଉଚ୍ଚତା ବାହାର କରିଥିଲ ସେଇଟା ହିଁ ମଧ୍ୟମା, କିଛି ଅସୁବିଧା ନାହିଁ। ଓକେ, ତେଣୁ ମୁଁ ଏଠି ଉପରେ ଲେଖିଦେଉଛି, ହେନ୍ସ ବି ମଧ୍ୟମାର ଦୈର୍ଘ୍ୟ, ବି ମଧ୍ୟମାର ଦୈର୍ଘ୍ୟ is equal to root 3 a ଏକକ। ଲାଷ୍ଟ ଗୋଟିଏ କୋଶ୍ଚିନ୍ ବର୍ତ୍ତମାନ ଅଛି, ଜିର ସ୍ଥାନାଙ୍କ କ'ଣ? ଜି କ'ଣ? ଚିତ୍ରରେ ଦେଖ, ଜି ହେଉଛି ଭର କେନ୍ଦ୍ର। ଆଉ ଥରେ ସେପଟେ ଚିତ୍ର କରିଦେବା, ଆଉ ଗୋଟେ, କିଛି ଅସୁବିଧା ନାହିଁ, ଆଉ ଗୋଟେ ଚିତ୍ର ଆମେ କରିଦେଇପାରିବା। ଓକେ, ତାହେଲେ ଜି କ'ଣ? ଭର କେନ୍ଦ୍ର। ଆଗରୁ ଅଲରେଡ଼ି ବୁଝେଇଛି। ଇଏ ଗୋଟେ ମଧ୍ୟମା, ସପୋଜ ଇଏ ଗୋଟେ ମଧ୍ୟମା, ସବୁ ମଧ୍ୟମା ମାନେ ଯେଉଁଠି ଛେଦ କରନ୍ତି ସେଇଟା ହେଉଛି ଭର କେନ୍ଦ୍ର। ଓକେ, ଏଇଟା ଏ ତ ନୁହେଁ ତୁମର, ଏଠି ଅଛି କ'ଣ? ଏଇଟା ଏଠି ଅଛି, ଏଇଟା ସି, ଏଇଟା ସି, ଏଇଟା ବି, ଏଇଟା ଏ। ଅଲରେଡ଼ି ବିନ୍ଦୁ ପାଇସାରିଛନ୍ତି, ତ ଲେଖିଦେବା ଏଠି ଏ 0, ଏଠି ବି ଜାଗାରେ ଲେଖିବା ମାଇନସ୍ ଏ 0, ଏଠି ସି ଜାଗାରେ ଅଲରେଡ଼ି ବାହାରି ସାରିଛି କ'ଣ? 0 √3 a। Okay, ଆଉ ଏଠି ଇ ବିନ୍ଦୁ ଯେଉଁଟା, ଇ ବିନ୍ଦୁର ସ୍ଥାନାଙ୍କ ବା ଇ ବିନ୍ଦୁର ଦୈର୍ଘ୍ୟ ମଧ୍ୟ ମିଳିଛି ପୁରା। ଇ ବିନ୍ଦୁର, ସରି, ବିର ଦୈର୍ଘ୍ୟ ମିଳିଛି, ଇ ବିନ୍ଦୁର ସ୍ଥାନାଙ୍କ ମିଳିଛି। ଇ ବିନ୍ଦୁର ସ୍ଥାନାଙ୍କ କେତେ ମିଳିଛି ଟିକେ ଦେଖିଦିଅ ଏପଟରେ। ଇ ବିନ୍ଦୁ ବି କେତେ ମିଳିଛି? ବି ମଧ୍ୟମା ଦେଖି √3 ଏ। ଆଚ୍ଛା, ଇ ବିନ୍ଦୁର ସ୍ଥାନାଙ୍କ କେତେ ମିଳିଛି ଦେଖିଦିଅ। ଇ ବିନ୍ଦୁର ସ୍ଥାନାଙ୍କ କେଉଁଠି ରହିଲା? A by 2 √3 a by 2। ଏଇଟା ମିଳିଛି a by 2 √3 a by 2। ବର୍ତ୍ତମାନ ତୁମେ ଆଗରୁ ଜାଣିଛ, ଏଇ ଯେଉଁ ଭର କେନ୍ଦ୍ରଟି ପୁରା ମଧ୍ୟମାକୁ 2:1, 2:1ରେ ଛେଦ କରେ। ତେଣୁ ଏ ଜି ଭର କେନ୍ଦ୍ର ବାହାର କରିବ। ଜି ଭର କେନ୍ଦ୍ରର ସ୍ଥାନାଙ୍କ କେଉଁ ଫର୍ମୁଲା ପଡ଼ିବ ମନେ ପକାଅ। M x2 plus n x1 by m plus n comma m y2 plus n y1 by m plus n। ମନେ ପଡ଼ିଲା ଫର୍ମୁଲା? ଏଠି ଏମ୍ କେତେ? 2। ଏଇଟା ହେଉଛି ଏମ୍, ଏଇଟା ହେଉଛି n। Okay, x1 y1 ତ ଜାଣିଛ, ଏଇଟା x1 y1, ଏଇଟା ହେଉଛି x2 y2। Only କେବଳ ଆମେ ସରଳ କରିବା। ସରଳ କଲେ ଦେଖ କ'ଣ ପାଇବ। 2 ଇଣ୍ଟୁ, ଆମେ କେଉଁଟାକୁ ନେଇଛନ୍ତି ବର୍ତ୍ତମାନ ଏଠି ଏମ୍, ଏମ୍ ଅର୍ଥ 2 ଇଣ୍ଟୁ x2 କେତେ? ଏ ବାଇ 2। ଆଚ୍ଛା, ପ୍ଲସ୍ ଏନ୍ x1, N କେତେ? 1 ଇଣ୍ଟୁ x1 କେତେ? Minus a। Okay, by m plus n ଅର୍ଥାତ୍ 2 ପ୍ଲସ୍ 1। ଏକ୍ସ ସ୍ଥାନାଙ୍କ ବାହାରିଲା। ତାପରଟା ଏମ୍, ଏମ୍ ଅର୍ଥ 2 into y2, y2 କେତେ? √3 by 2, √3 a by 2 plus n ଅର୍ଥାତ୍ 1 into y1, y1 କେତେ? 0। ତଳେ କେତେ ରହିବ? ଏମ୍ ପ୍ଲସ୍ ଏନ୍ ଅର୍ଥାତ୍ 2 ପ୍ଲସ୍ 1। ଖାଲି ସରଳ କରିବା। ସରଳ ବି ଭେରି ସିମ୍ପଲ୍। ଏଠି 2 2 କ୍ୟାନସଲ୍, ଆଚ୍ଛା, ଏଠି ମଧ୍ୟ 2 2 କ୍ୟାନସଲ୍। ଦେନ୍ ଫାଇନାଲି କ'ଣ ହେଇଗଲା ଦେଖ, is equal to ଦେବା, କ'ଣ ହେଇଯିବ ବର୍ତ୍ତମାନ? ଉପରେ ରହିବ ଏ, ଇଏ ରହିବ ମାଇନସ୍ ଏ। ଠିକ୍ ଅଛି, ଏ ମାଇନସ୍ ଏ କେତେ ହେଇଯିବ? 0। ଭଲ ଦେଖ, ଇଏ ରହିବ ଏ, ଇଏ ମାଇନସ୍ ଏ ବାଇ 3। ଏଟା କେତେ ହେଇଯିବ? √3 ଏ, ଏଟା ତ 0 ଆଉ। ସୋ √3 ଏ, ଏଟା 0 ଲେଖିବାନି, ତଳେ କେତେ ରହିଲା? 3। ସରଳ କରିବା। ସରଳ କଲେ ଭଲ ଭାବରେ ଜାଣିପାରୁଛ, a minus a means 0, so 0 by 3 କେତେ? 0। ଆଚ୍ଛା, ଏଟା କ'ଣ ହେଇଯିବ? √3 3ରେ କ୍ୟାନସଲ୍ ହେଲେ ଏ ବାଇ √3। ଓକେ, ବା ତୁମେ ଲେଖିପାରିବ କ'ଣ ଏଟା? ଏ ବାଇ √3, 0 a by √3, a by √3 ପାଇଗଲେ। ଆମେ ଲେଖିପାରିବା, ଏଠି କଲର୍ ଚେଞ୍ଜ କରିଦେବା। ଅତଏବ ଜି ଭର କେନ୍ଦ୍ରର ସ୍ଥାନାଙ୍କ ପାଇଲେ 0 ଆଉ a by √3। Okay, done. 20 number finish. ପୁରା ଏକ୍ସରସାଇଜ୍ 6B finish ହେଇଗଲା। ଦେଖ, ଏବଂ ଯଦି ଭଲ ଲାଗୁଛି ପ୍ରତ୍ୟେକ ଭିଡ଼ିଓ, ତେବେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର ମଧ୍ୟ କରିବ। Because free of କଷ୍ଟ ତୁମର ଯେଉଁ ଫ୍ରେଣ୍ଡ ମାନେ ଫ୍ରେଣ୍ଡସ୍ ରହିଲେ, ସେମାନେ ପଢ଼ିବାକୁ ଚାହୁଁଛନ୍ତି, ତାଙ୍କୁ ଏଇଟା ସେୟାର କରିବ। ଠିକ୍ ଅଛି, ଓକେ, thanks for watching.